ହିନ୍ଦୀ ଓ ତାମିଲ ଭାଷା ମଧ୍ୟରେ ବିବାଦ। ବିବାଦ ସୃଷ୍ଟି କଲେ କିମ୍ବଦନ୍ତୀ ଅଭିନେତା କମଲ ହାସନ। ହିନ୍ଦୀ ଭାଷା ଉପରେ ଦେଲେ ବିବାଦୀୟ ମତ। ପ୍ରାୟ ସମୟରେ ହିନ୍ଦୀ ଏବଂ ତାମିଲ ଭାଷାକୁ ନେଇ ବିବାଦ ଦେଖାଦେଇଥାଏ। ହିନ୍ଦୀ ଏବଂ ତାମିଲ ଭାଷା ମଧ୍ୟରେ ବିବାଦ କିଛି ନୂଆ କଥା ନୁହେଁ। ସମୟ ସମୟରେ ତାମିଲ ଭାଷାଭାଷୀ ଲୋକମାନେ ହିନ୍ଦୀକୁ ସେମାନଙ୍କ ଉପରେ ଜବରଦସ୍ତ ଲଦାଯାଉଥିବାର ଅଭିଯୋଗ କରିଆସୁଛନ୍ତି। ଦକ୍ଷିଣ ଭାରତରେ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ରାଜନୈତିକ ପ୍ରସଙ୍ଗ ପାଲଟିଯାଇଛି। ଏହି କ୍ରମରେ ଦକ୍ଷିଣ ସୁପରଷ୍ଟାର କମଲ ହାସନ ପୁଣିଥରେ ହିନ୍ଦୀ ଭାଷା ଉପରେ ବିବାଦୀୟ ମତ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ସାଉଥରୁ ଆରମ୍ଭ କରି ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଚିହ୍ନ ଛାଡ଼ିଥିବା ସୁପରଷ୍ଟାର କମଲ ହାସନ ନିଜର ଦମଦାର ଅଭିନୟ ଓ ମୁହଁ ଖୋଲା ଜବାବ ପାଇଁ ଜଣାଶୁଣା। ନିକଟରେ କମଲ ହାସନ ଏଭଳି ଏକ ବିବାଦୀୟ ମତ ଦେଇ ପୁଣିଥରେ ଭାଷା ବିବାଦ ପ୍ରସଙ୍ଗ ଉଠାଇଛନ୍ତି। ଯେତେବେଳେ ସେ ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେଇଥିଲେ, ସେତେବେଳେ ସେ ଏହି ମତ ଦେଇଛନ୍ତି। କେରଳ ସାଂସଦ ଜନ୍ ବ୍ରିଟାସଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିବା ବେଳେ କମଲ ହାସନ ତାମିଲ ଭାଷାରେ ଏହି ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ମାତୃଭାଷା ଆମର ଜନ୍ମଗତ ଅଧିକାର। ଅନ୍ୟ ଭାଷା କହିବା ଏବଂ ଶିଖିବା ଏହା ଏକ ବ୍ୟକ୍ତିଗତ ପସନ୍ଦ। ଅନ୍ୟମାନଙ୍କ ଉପରେ ହିନ୍ଦୀକୁ ଜବରଦସ୍ତ କରିବା ମୂର୍ଖାମି। ଯେତିକି ଲାଗୁ ହୋଇଛି ତାହାକୁ ବିରୋଧ କରାଯିବ। ପ୍ରକାଶ ଥାଉ ଯେ କମଲଙ୍କ ସମସ୍ତ ଟ୍ୱିଟ୍ ତାମିଲ ଭାଷାରେ ଅଛି। ସିପିଆଇଏମ୍ ସାଂସଦ ଜନ୍ ବ୍ରିଟାସ ତାଙ୍କର ଏକ ଭିଡିଓ ଟ୍ୱିଟ୍ କରି କ୍ୟାପସନରେ ଲେଖିଛନ୍ତି, ହିନ୍ଦୀକୁ ବାଧ୍ୟବାଧକତା କରିବାର ଆପଣମାନଙ୍କ ନିଷ୍ଠୁର ଉଦ୍ଦେଶ୍ୟ ଏହି ଦେଶକୁ ଧ୍ୱଂସ କରିବ। ଯଦି ସୁନ୍ଦର ପିଚାଇ ଆଇଆଇଟିରେ ହିନ୍ଦୀରେ ପରୀକ୍ଷା ଦେଇଥାନ୍ତେ, ତେବେ ସେ ଗୁଗୁଲର ଶୀର୍ଷ ପଦରେ ରହିଥାନ୍ତେ କି? ସେହିପରି କମଲ ହାସନ ତାଙ୍କ ଦ୍ୱିତୀୟ ଟ୍ୱିଟ୍ରେ ଚେତାବନୀ ଦେଇ ଲେଖିଛନ୍ତି ଯେ କେରଳରେ ମଧ୍ୟ ସମାନ କଥା ସ୍ପଷ୍ଟ ଦେଖାଯାଉଛି। ଭାରତର ଅଧା ଭାଗରେ ଏହା କୁହାଯାଇଛି, ସାବଧାନ ରୁହନ୍ତୁ, ପୋଙ୍ଗଲ ଆସୁଛି। ଓ କ୍ଷମା କର, ଆପଣ ଏହାକୁ ସହଜରେ ବୁଝିଯାଉଥିବେ, ଏଥିପାଇଁ ଜାଗ୍ରତ ରୁହନ୍ତୁ। କମଲ ହାସନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେଇଥିଲେ। ଏହାପରେ ସେ ଦିଲ୍ଲୀରେ ଏକ ସଭାରେ ସମ୍ବୋଧିତ କରିଥିଲେ। କମଲ ହାସନ ସେହି ଭାଷଣକୁ ମଧ୍ୟ ତାମିଲ ଭାଷାରେ ଦେଇଥିଲେ। Bureau report, rising Odisha.